ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲୋ ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ବୋଲୋ ଜୟ ସୁଭଦ୍ରା ମା।
ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ବୋଲ ଜୟ ସୁଭଦ୍ରା ମା।
ଜୟ ବଳଭଦ୍ର, ଜୟ ବଳଭଦ୍ର, ଜୟ ବଳଭଦ୍ର, ବୋଲୋ ଜୟ ବଳଭଦ୍ର।
ଜୟ ବଳଭଦ୍ର, ଜୟ ବଳଭଦ୍ର, ଜୟ ବଳଭଦ୍ର, ବୋଲ ଜୟ ବଳଭଦ୍ର।
ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ।
ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ବୋଲ ଜୟ ସୁଦର୍ଶନ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି ମା ମାନେ, ବାପା ମାନେ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଯେତେବେଳେ ଦର୍ଶନ କରିବାକୁ ଯିବେ, ସିଂହଦ୍ୱାରରେ ଦେଖିବେ ଜଣେ ମୁକୁଟବିହୀନ ସମ୍ରାଟ ବସିଛନ୍ତି।
ଜୟ।
ମନ ଭିତରେ ଅନେକ ପ୍ରଶ୍ନ ଆସେ ଯେ ଆଜ୍ଞା, ରତ୍ନ ସିଂହାସନ ତ ବସିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ସିଂହଦ୍ୱାର ଗୁମୁଟରେ ଜଣେ ଗୋଟିକିଆ ଜଗନ୍ନାଥ ବସିଛନ୍ତି, ଖାଲି ତାଙ୍କ ମୁହଁଟା ଅଛି, ତାଙ୍କ ନାଁ ପୁଣି ପତିତପାବନ। ଆଙ୍କର ଏଠି କାମ କ'ଣ? ଇଏ କ'ଣ ପାଇଁ ଏଠି ବିରାଜମାନ କରିଛନ୍ତି? ମୋ ମା ମାନେ, ବାପା ମାନେ, ବହୁତ ଦିନ ତଳକୁ ଆପଣମାନଙ୍କୁ ନେଇଯିବି, ଏ ମୋଗଲମାନଙ୍କ ସମୟର କଥା। ସେତେବେଳେ ଗଜପତି ରାମଚନ୍ଦ୍ର ଦେବ ଥାନ୍ତି, ଓଡ଼ିଶାର ଗଜପତି, ଖୋର୍ଦ୍ଧା ଥାଏ ତାଙ୍କର ରାଜଧାନୀ। ମୋଗଲମାନେ ଯେତେବେଳେ ଉତ୍କଳକୁ ବାର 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 ଆକ୍ରମଣ କଲେ, ଏ ଓଡ଼ିଆ ଜାତିର ନିଶ୍ୱାସ ପ୍ରଶ୍ୱାସ ହେଉଛନ୍ତି ସେ ଜଗନ୍ନାଥ ମହାପ୍ରଭୁ। ଏ ଜାତିର ନାଁ ଜଗନ୍ନାଥ, ଜାତକର ନାଁ ଜଗନ୍ନାଥ। ମହାପ୍ରଭୁଙ୍କ ବ୍ୟତୀତ ଆମ ଓଡ଼ିଆ ଗୁଡ଼ାଙ୍କୁ କିଏ ଚିହ୍ନିବ ଆଜ୍ଞା? ଭକ୍ତଟିଏ ଯାଇକି ବଦ୍ରିକାରେ ପହଞ୍ଚିଲା, ସବୁ ଲୋକମାନଙ୍କୁ ପଚାରିଲା, କହିଲା ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ବଦ୍ରିକାରେ ଅଛନ୍ତି ବୋଲି ଆଙ୍କ ନାଁ ବଦ୍ରିନାଥ। ସେଇ ଲୋକଟା ଯାଇକି ଦ୍ୱାରିକାରେ ପହଞ୍ଚିଲା, ସେଠି ଲୋକମାନଙ୍କୁ ପଚାରିଲା, କହିଲା ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ଦ୍ୱାରିକାରେ ରହୁଛନ୍ତି ବୋଲି ଆଙ୍କ ନାଁ ଦ୍ୱାରିକାନାଥ। ସେଇ ଲୋକଟା ବୁଲି ବୁଲି ଯାଇକି ରାମେଶ୍ୱରରେ ପହଞ୍ଚିଲା, ସେଠି ଲୋକମାନଙ୍କୁ ପଚାରିଲା, କହିଲା ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ କହିଲେ ରାମଙ୍କର ଈଶ୍ୱର ବୋଲି ଆଙ୍କ ନାଁ ରାମନାଥ। ସେଇ ଲୋକଟା ବୁଲି ବୁଲି ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲା, ପଚାରିଲା ଲୋକମାନଙ୍କୁ, କହିଲା ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ଆଙ୍କ ନାଁ ହେଉଛନ୍ତି ଜଗନ୍ନାଥ। କହିଲା ଭଲା ବଦ୍ରିକା ଗଲି, ବଦ୍ରିକାରେ ରହୁଛନ୍ତି ବୋଲି ବଦ୍ରିନାଥ କହିଲେ, ଦ୍ୱାରିକା ଗଲା, ଦ୍ୱାରିକାରେ ରହୁଛନ୍ତି ବୋଲି ଦ୍ୱାରିକାନାଥ କହିଲେ, ରାମେଶ୍ୱର ଗଲି, ରାମଙ୍କର ଈଶ୍ୱର ବୋଲି ରାମନାଥ କହିଲେ, ମୁଁ ପୁରୀ ଯାଇଛି ତାଙ୍କୁ କ'ଣ କେହି କହୁନାହାନ୍ତି ପୁରୀନାଥ? ଆଙ୍କୁ ସମସ୍ତେ କ'ଣ କହୁଛନ୍ତି ଜଗନ୍ନାଥ। ଦି ଚାରି ଜଣ ପଣ୍ଡା ପଢ଼ିଆରିକି ପଚାରିଲା, ସମସ୍ତେ କହିଲେ ଆଜ୍ଞା ଜଗନ୍ନାଥ ଜଗନ୍ନାଥ, ଆମେ କ'ଣ କରିବୁ? ଗରୁଡ଼ ପଛପଟେ ଭକ୍ତ ଛିଡ଼ା ହେଇକି ପଚାରିଲା କାଳିଆ ସାନ୍ତଙ୍କୁ, କହିଲେ ମଣିମା କିଏ ଆପଣ? ଆପଣ କ'ଣ ପୁରୀର ନାଥ? ନା ନାଇଁ ମୁଁ ପୁରୀ ନାଥ ନୁହଁ। ନା ଆପଣ କ'ଣ ଓଡ଼ିଶାର ନାଥ? ନାଇଁରେ ମୁଁ ଓଡ଼ିଶାର ନାଥ ନୁହଁ। ନା ଆପଣ କ'ଣ ଭାରତର ନାଥ? ନାଇଁରେ ମୁଁ ଭାରତର ନାଥ ନୁହଁ। ନା ଆପଣ କ'ଣ ଏସିଆ ମହାଦେଶର ନାଥ? ନା ନାଇଁରେ ମୁଁ ଏସିଆ ମହାଦେଶର ନାଥ ନୁହଁ। ନା ଆପଣ କ'ଣ ପୃଥିବୀର ନାଥ? ନା ନାଇଁରେ ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ କିଏ ଆପଣ? ନା ମୁଁ ହେଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ତାରା, ଅଗ୍ନି, ବାୟୁ, ମୋର ଗୋଟିଏ ଲୋମ ମୂଳରେ 84 କୋଟି ଜୀବ ଜଗତକୁ ମୁଁ ବାନ୍ଧି ରଖିଲା ବାଲା, ସମଗ୍ର ଜଗତକୁ ମୁଁ ଉଦ୍ଧାର କଲା ବାଲା ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସି ଅଛ ହେ ନୀଳାଦ୍ରି ଗୋସାଇଁ। ଭାବକୁ ନିକଟ ଅଭାବେ ସ୍ୱଭାବ, ତୁମେ ହିଁ ଆରମ୍ଭ ତୁମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ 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 ଶ୍ରୀ ଜଗନ୍ନାଥ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି ମଣିମା, ଏ ସିଂହଦ୍ୱାର ଗୁମୁଟରେ ଆପଣଙ୍କ ଭଳିଆ ଗୋଟେ ଗୋଲିଆ ମୁହଁ, କ'ଣ ପାଇଁ ଆଙ୍କ ନାଁ ପତିତପାବନ?
ଜୟ।
ମୋର ମା ମାନେ ବାପା ମାନେ ଆପଣମାନେ ଦେଖିବେ, ଏବେ ବି ଗୋଟେ ଗୋଟେ ପୁରୁଣା ଗାଁ ଅଛି, ଯେଉଁ ଗାଁ ମାନଙ୍କରେ ଗୋଟିକିଆ ଜଗନ୍ନାଥ ଥିବେ, ତାଙ୍କ ନାଁ ହେଇଥିବ ପତିତପାବନ, ନହେଲେ ଦଧିବାମନ। କ'ଣ ପାଇଁ ଆଙ୍କ ନାଁ ପତିତପାବନ? ଆଙ୍କର କ'ଣ ଆବଶ୍ୟକ ରହିଲା? ଗଜପତି ରାମଚନ୍ଦ୍ର ଦେବ ଯେତେବେଳେ ଗଜପତି ଥିଲେ, ଖୋର୍ଦ୍ଧା ରାଜଧାନୀ ଥିଲା, ଏ ମୋଗଲମାନେ ଆକ୍ରମଣ କଲେ। ଏମାନେ ଚାହିଁଲେ ଆମ ଓଡ଼ିଆ ଗୁଡ଼ାଙ୍କୁ ସମସ୍ତଙ୍କୁ ମୁସଲମାନ କରିଦେବେ, ସମସ୍ତ ଆମେ ମୋଗଲ ହେଇଯିବା, ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇଯିବେ, ଆମ ଓଡ଼ିଆଙ୍କର ପରିଚୟ କୁଆଡ଼େ ଆମଠୁ ପଳେଇବ। ଆମ ଗଜପତି ରାମଚନ୍ଦ୍ର ଦେବଙ୍କୁ ଏଭଳି ଭାବରେ ତାଙ୍କୁ ଚକ୍ରାନ୍ତରେ ଭର୍ତ୍ତି କରିଦିଆଗଲା ଯେ ରାଜା, ତତେ ଆମ ମୁସଲମାନଙ୍କ ଘରେ ବାହା ହେବାକୁ ପଡ଼ିବ। ସବୁ ମୋଗଲ ମାନେ ବିଚାର କଲେ, କହିଲେ ଆରେ ଓଡ଼ିଆ ମାନଙ୍କର ମୁରବୀ ହେଉଛନ୍ତି ଏ ଗଜପତି, ଏ ଠାକୁର ରାଜା, ଏ ଗଜପତି ଯାହା କରିବେ ସବୁ ଓଡ଼ିଆ ଗୁଡ଼ାକ ସେଇଆ କରିବେ। ଚାଲ ଏ ଗଜପତିଟାକୁ ଏମିତି ଚକ୍ରାନ୍ତ କରିବା ଯେ ସବୁ ଓଡ଼ିଆ ଗୁଡ଼ା ଯେମିତି ଆମ ମୁସଲମାନ ଘରେ ବନ୍ଧୁ ବାନ୍ଧିବେ। ମୋ ମା ମାନେ ବାପା ମାନେ ଟିକେ ଧ୍ୟାନ ଦେବେ। ଗଜପତି ରାମଚନ୍ଦ୍ର ଦେବଙ୍କୁ ସର୍ତ୍ତ କରାହେଲା ଯେ ଗଜପତି, ଯଦି ତମେ ଆମ ମୁସଲମାନ ଘରେ ବାହା ନ ହବ ତାହେଲେ ତମ ଜଗନ୍ନାଥଙ୍କୁ ଆମେ ନେଇଯିବୁ, ଆଉ ଓଡ଼ିଆ ଗୁଡ଼ାକ ଜଗନ୍ନାଥଙ୍କୁ ଦେଖିପାରିବନି। ଆମ ଓଡ଼ିଆ ଆଜ୍ଞା ସବୁ ସହିବୁ, ଜଗନ୍ନାଥଙ୍କୁ ବ୍ୟତୀତ ଆମେ ରହିପାରିବୁନୁ। ଆମ ମହାପ୍ରଭୁ ଆମ ପାଇଁ ସର୍ବସ୍ୱ ଆଜ୍ଞା, ଆମ ଘରର ମୁରବୀ ଆଜ୍ଞା। ହଁ ମୋର ମା ମାନେ ବାପା ମାନେ, ବାହାଘର କଲେ ପୁଆଣୀ ଘର କଲେ ଆଗ ନିମନ୍ତ୍ରଣ କାର ଜଗନ୍ନାଥଙ୍କ ପାଖକୁ ଯିବ। ପ୍ରଭୁ କୋଉ ବନ୍ଧୁ ମୋର ଆସନ୍ତୁ ନ ଆସନ୍ତୁ, ଆପଣ ଆସିବେ, ଆପଣ ଆସିବେ ମଣିମା, ଆପଣ ମୋର ମୁଖ୍ୟ। ପହିଲି ଫଳଟିଏ ବାଇରେ ହେଲେ ମା ଆଗ ତା ପୁଅ ହାତରେ ପଠେଇ ଦିଏ, ଯାହାର ଜଗନ୍ନାଥଙ୍କ ପାଖକୁ ଦେଇଦେଇକି ଆସିବୁ। ଏଇ ଓଡ଼ିଆ ଜାତିର ବିଶ୍ୱାସ ଆପଣ ମହାପ୍ରଭୁ। ଗଜପତି ରାମଚନ୍ଦ୍ର ଦେବ ଚିନ୍ତା କଲେ, କୋଟି କୋଟି ଓଡ଼ିଆଙ୍କର ଜୀବନ ଧନ, ମୋର ପଛକେ ଜାତି ଯାଉ ଧର୍ମ ଯାଉ, ମୁଁ ପଛକେ ସର୍ବନାଶ ହେଇଯାଏ, ଏ ଓଡ଼ିଆ ମାନଙ୍କ ପାଖରୁ ଜଗନ୍ନାଥଙ୍କୁ ଛଡ଼େଇ ହବନି। ବାଧ୍ୟ ହେଇ କୋଟି କୋଟି ଓଡ଼ିଆ ମାନଙ୍କର ସ୍ୱାଭିମାନ ଜଗନ୍ନାଥଙ୍କ ପାଇଁ ଆଜି ମୁସଲମାନ ଘରେ ବିବାହ କଲେ ଗଜପତି ରାମଚନ୍ଦ୍ର ଦେବ। ମୁକ୍ତି ମଣ୍ଡପ ନିଷ୍ପତ୍ତି ନେଲା ଯେ ରଜାଟା ଧର୍ମ ପରିବର୍ତ୍ତନ କରିଦେଲା ରେ, କିଏ କାହିଁ ଜାଣିବ ଏତେ ଗମ୍ଭୀର କଥା। ସମସ୍ତେ ଉତ୍କଳବାସୀ ଖରାପ ଭାବିଲେ ଗଜପତି ରାମଚନ୍ଦ୍ର ଦେବଙ୍କ ଉପରେ ଯେ ଗଜପତି ରାମଚନ୍ଦ୍ର ଦେବ ଆଜି ମୁସଲମାନ ଘରେ ବାହା ହେଇ ପଡ଼ିଲା ଅର୍ଥ ଲୋଭରେ, ଧନ ଲୋଭରେ, ନାରୀ ଲୋଭରେ। କିନ୍ତୁ ମନର କଥା ଜାଣନ୍ତି ଗଜପତି ରାମଚନ୍ଦ୍ର ଦେବ। ଛାତି ଫାଟି ଯାଉଥାଏ ରାତିରେ, ଜଗନ୍ନାଥଙ୍କ ବ୍ୟତୀତ ଠାକୁର ରାଜା ଆଜ୍ଞା, ଯିଏ ଜଗନ୍ନାଥଙ୍କର ପ୍ରଥମ ସେବକ, ମଣିବା କିଛି ଦରକାର ନାହିଁ, ମୁଁ ଟିକେ ଝାଡ଼ୁଦାର ହେବି ଆପଣଙ୍କର। କୋଉଠି ଦେଖିଛନ୍ତି ଏ ସଂସ୍କୃତି ଯୋଉଠି ରାଜ୍ୟର ରାଜା ଝାଡ଼ୁଦାର ହୁଏ ତା ମଣିମାଙ୍କ ପାଖରେ? କହେ ପ୍ରଭୁ ମୁଁ ଆପଣଙ୍କର ସେବକ, ଆପଣ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଗଜପତି ରାମଚନ୍ଦ୍ର ଦେବ ପ୍ରତ୍ୟେକ ଦିନ ଆଜ୍ଞା ମୁକ୍ତି ମଣ୍ଡପରେ ଘୋଷଣା କରାହେଲା, ଆଉ ରାଜା ମନ୍ଦିର ଭିତରକୁ ପଶି ପାରିବେନି, ବିଧର୍ମୀ ହେଇଗଲାଣି, ଆଉ ମନ୍ଦିର ଭିତରକୁ ପଶିବେନି, ଏଇଟା ପାପିଟା ମନକୁ ସମ୍ଭାଳୁଛି। ଘୋଡ଼ା ଉପରେ ବସିକିରି ଖୋର୍ଦ୍ଧା ଗଡ଼ରୁ ପୁରୀ ପ୍ରତ୍ୟେକ ଦିନ ଗଜପତି ରାମଚନ୍ଦ୍ର ଦେବ ଆସନ୍ତି। ସିଂହଦ୍ୱାର ଗୁମୁଟରେ ମୁଣ୍ଡ ବାଡ଼େଇକି ରାତି ଅଧରେ କାନ୍ଦି କାନ୍ଦି ଯାଆନ୍ତି, ହେ ମହାପ୍ରଭୁ, ହେ ବଳିଆର ଭୁଜ, ଆଉ ପତିତପାବନ କେତେବେଳକୁ?
ପତିତପାବନ ବାନା ଆଉ କେତେ ବେଳକୁ ହେ, ପତିତପାବନ ବାନା ଆଉ କେତେ ବେଳକୁ ହେ। ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ।
ସମସ୍ତେ।
ପତିତପାବନ ବାନା ଆଉ କେତେ ବେଳକୁ
ହରିବୋଲ, ହରିବୋଲ, ହରିବୋଲ।
ପତିତପାବନ ବାନା ଆଉ କେତେ ବେଳକୁ ହେ।
ରାତି ଅଧାରେ ଗୁମୁରି ଗୁମୁରି କଇଁ କଇଁ ହେଇକିରି ଗଜପତି ରାମଚନ୍ଦ୍ର ଦେବ ସିଂହଦ୍ୱାର ଗୁମୁଟରେ ମୁଣ୍ଡ ବାଡ଼େଇ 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 କାନ୍ଦନ୍ତି, ମହାପ୍ରଭୁ, ଦୋଷ ମୋର କ'ଣ? କୋଟି କୋଟି ଓଡ଼ିଆଙ୍କ ପାଇଁ ଆପଣଙ୍କୁ ଏ ଶ୍ରୀମନ୍ଦିରରେ ରଖିବି। ଆପଣ କୋଟି କୋଟି ଓଡ଼ିଆଙ୍କର ଜୀବନ ଧନ, ଆପଣ ଇଶାଣ ଜାତି ଜାତକ, ଆପଣଙ୍କୁ ଛାଡ଼ି ଏ ଓଡ଼ିଆ ଜାତି ରହିପାରିବନି। ଆପଣ ଓଡ଼ିଆ ଜାତିର ନିଶ୍ୱାସ ପ୍ରଶ୍ୱାସ, ଆପଣ ଓଡ଼ିଆ ଗୁଡ଼ାଙ୍କର ପରିଚୟ। ହେ ମହାପ୍ରଭୁ, ଆପଣଙ୍କ ଲାଗି ମୁସଲମାନ ଘରେ ବାହା ହେଇଛି, କ'ଣ ଦୋଷ କରିଛି ମଣିମା? ମୁଁ କ'ଣ ଦର୍ଶନ ପାଇବିନି? ମୁଁ ଏଡ଼େ ବଡ଼ ପାପି ହେଇଗଲି ମହାପ୍ରଭୁ। ମୋ ମା ମାନେ ଜଗନ୍ନାଥଙ୍କୁ କୋଉଦିନ କିଛି ମାଗିବେନି, ଭାରି ପ୍ରିୟ, ଲୁହ ପ୍ରିୟ ସିଏ। ଟିକେ କାନ୍ଦିଦେବେ ତାଙ୍କ ସିଂହଦ୍ୱାର ଆଗରେ। ଆରେ ଏମିତି କିଏ ଓଡ଼ିଆ ନାହିଁ, ଏମିତି କିଏ ନାହିଁ ଭକ୍ତ ଯିଏ ତା ସିଂହଦ୍ୱାର ଆଗରେ ହାତ ନ ପତେଇଛି। ସେ ଯେମିତିକା ଲୋକ ହଉ, ଯାହା ସିଂହ ଯୋଡ଼େ ବସିଛନ୍ତି, ଜଣଙ୍କ ନାଁ ଚଣ୍ଡ, ଜଣଙ୍କ ନାଁ ବିକ୍ରମ। ଯାଆନ୍ତୁ ଦେଖିବେ ମୋର ମା ମାନେ, ବାପା ମାନେ, ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କୋଉଠି ଦେଖିବେନି ଯୋଉ ସିଂହ ଆଜ୍ଞା ମାଂସ ଭକ୍ଷଣ କରେ, ଯିଏ ମାଂସାଶୀ, ସେ ସିଂହ ବୈଷ୍ଣବ ହେଇକି ମୋ ଜଗନ୍ନାଥଙ୍କ ଦୁଆରେ ବସିଛି ରାମାନନ୍ଦୀ ତିଳକ ଲଗେଇକି। ଯାଆନ୍ତୁ ଦେଖିବେ। ଏଇ ହେଉଛନ୍ତି ମୋ ଜଗନ୍ନାଥ ମହାପ୍ରଭୁ। ଆଉ ମହାପ୍ରଭୁ ରହିପାରିଲେନି, ଓହ୍ଲେଇ ଆସିଲେ ରତ୍ନ ସିଂହାସନରୁ, ଖୋଲିଗଲା ସିଂହଦ୍ୱାର, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନରେ ଦର୍ଶନ ଦେଲେ। କହିଲେ, ଏ ରାଜା, ଏ ମୋ ଦର୍ଶନ କରେ, ମୁଁ ଆସିଛି, ତୁ ମୋର ପରମ ଭକ୍ତ, ମାଗେ କ'ଣ ମାଗୁଛୁ ମାଗେ। ପ୍ରଭୁ, ମାଗିବା କଥା କୁହନ୍ତୁନି, କେବେ କିଛି ମାଗିବନି ପିଲେ ଜଗନ୍ନାଥଙ୍କୁ, ଖାଲି ତାଙ୍କ ଚକା ଆଖିରେ ଟିକେ ଆଖି ମିଶେଇ ଦବ। ତାଙ୍କ ଚକା ଆଖିରେ ଟିକେ ଆଖି ମିଶେଇ ଦେଇ ମହାପ୍ରଭୁ ଆପେ ଜାଣିଦେବେ ତମ ମନର କଥା, ମନର ଭାବନା ସେ ଆପେ ଜାଣିଦେବେ ପିଲେ। ମାଗିଦେଲେ ସେ ଟିକେ ଗାଲେଇ ଯାଆନ୍ତି, ହଁ ମାଗୁଛି ତ ଦବା ତ। ଗଜପତି କହିଲେ, ପ୍ରଭୁ ମାଗିବି କ'ଣ? ଇନ୍ଦ୍ରଦ୍ୟୁମ୍ନ ରାଜା ସେଦିନ ମାଗିଥିଲେ ବଂଶ ବୁଡ଼ି ଯାଉ, ପ୍ରଭୁ ମୁଁ ମାଗିବି କ'ଣ ଆପଣଙ୍କୁ? ମହାପ୍ରଭୁ, ଧନ ଦରକାର ନାହିଁ, ଜନ ଦରକାର ନାହିଁ, ଗୋପ ଦରକାର ନାହିଁ, ଲକ୍ଷ୍ମୀ ଦରକାର ନାହିଁ, ମୁଁ ଆଜି ପତିତ ହେଇଯାଇଛି ପ୍ରଭୁ। ସତ ମୁଁ ମୁସଲମାନ ଘରେ ବାହା ହେଇଛି, ମୁଁ ବିଧର୍ମୀ, ମୁଁ ଆପଣଙ୍କ ମନ୍ଦିର ଭିତରକୁ ଯାଇପାରିବିନି, ମୁଁ ନିଜେ ରଜା ହେଇ କେମିତି ନିୟମ ଭାଙ୍ଗିବି? ପ୍ରଭୁ, ଏମିତି ଗୋଟେ ବ୍ୟବସ୍ଥା କରନ୍ତୁ ଯେମିତି ମୋରି ଭଳିଆ ପତିତ ମାନେ, ମୋରି ଭଳିଆ ପାପୀ ମାନେ, ମୋରି ଭଳିଆ ବିଧର୍ମୀ ମାନେ କେମିତି ଆପଣଙ୍କୁ ଦର୍ଶନ କରିବେ। ମନେକର ଜଣଙ୍କର ମା ମରିଯାଇଛି, ଜଣଙ୍କର ବାପା ମରିଯାଇଛି, ସେ ଦେଇଛି ମୁଖାଗ୍ନି, ସେ ତ ମନ୍ଦିର ଭିତରକୁ ଯାଇପାରିବନି, ବର୍ଷେ ଆଉ ଆପଣଙ୍କୁ ଦେଖିପାରିବନି। ପ୍ରଭୁ ଆମ ହିନ୍ଦୁ ସନାତନୀ ହେଲେ ମଧ୍ୟ ସିଏ ବି ଯାଇପାରିବନି। ମନେକର ଗୋଟେ ଲୋକ ଜଞ୍ଜାଳି, ଆପଣଙ୍କ ମନ୍ଦିର ଭିତରକୁ ତ ବହୁତ ନୀତିକାନ୍ତି ବେଢ଼ା ପରିକ୍ରମା, ଏବେ ଯେଉଁ ଭିଡ଼ ହେଲାଣି ଯାଇହେବନି, ପ୍ରଭୁ ସିଏ କେମିତି ଆପଣଙ୍କୁ ଦର୍ଶନ କରିବ? କ'ଣ ଗୋଟେ ବାଟ କରନ୍ତୁ ପ୍ରଭୁ। ଜଗନ୍ନାଥ ମହାପ୍ରଭୁ ଆନନ୍ଦିତ ହେଇଲେ ଗଜପତି ରାମଚନ୍ଦ୍ର ଦେବଙ୍କ ଉପରେ। କହିଲେ, ହଉ ରାଜା ଯା, ଯୁଗେ ଯୁଗେ ତୋ ନାଁ ସୂର୍ଯ୍ୟଚନ୍ଦ୍ର ଥିଲା ଥିଲା ପର୍ଯ୍ୟନ୍ତ ଲୋକେ ମନେ ରଖିବେ। ମହାପ୍ରଭୁ କ'ଣ କଲେ, ଗୋଟେ ନାକର ନୋଥି ଯୋଉ ପିନ୍ଧନ୍ତିନି, ସିଂହଦ୍ୱାର ଗୁମୁଟରେ ପକେଇ ଦେଇ ଗଲେ। ନାକର ନୋଥି ସିଂହଦ୍ୱାର ଗୁମୁଟରେ ପଡ଼ିଛି। ସକାଳୁ ଯେତେବେଳେ ଆଜ୍ଞା ଭିତରଚ୍ଛ ମହାପାତ୍ର ଆସିଲେ, ସିଂହଦ୍ୱାର ଖୋଲା ହେଲା। ଆପଣମାନେ ଏବେ ବି ଗଲେ ଦେଖିବେ ସବୁ ମା ମାନେ ବାପା ମାନେ ସବୁ ବସିଥିବେ ମଙ୍ଗଳ ଆଳତୀ କରିବା ପାଇଁ। ସବୁ ଦେଖିବେ ହଜାର ହଜାର ଲୋକ। ଏବେ ବି ଲୋକମାନେ ଆଜ୍ଞା ଅଛନ୍ତି, ମଙ୍ଗଳ ଆଳତୀ ଦର୍ଶନ କଲେ ଅନ୍ନ ଜଳ ସ୍ପର୍ଶ କରନ୍ତି। କେତେବେଳେ ଗଲେ ମୋ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଟିକେ ଦର୍ଶନ କରିବେ। ସବୁ ବଡ଼ଛତା ମଠର ସବୁ ବାବାଜୀ ମାନେ ଯାଇକିରି ଗୀତ ଗାଇବେ। ଲକ୍ଷ ଲକ୍ଷ ସାଧୁ ସନ୍ଥମାନେ ଅପେକ୍ଷା କରିଥିବେ ମହାପ୍ରଭୁ ମୋର ଅଧୁଆ ମୁହଁରେ ଦର୍ଶନ ଦେବେ। ହଁ, ଯାହା ମାଗିବେ ଜଗନ୍ନାଥଙ୍କୁ, ଜଗନ୍ନାଥ ଆଜ୍ଞା ଏ ମଙ୍ଗଳ ଆଳତୀରେ ଦିଅନ୍ତି। ଗଲାବେଳକୁ ଦେଖିଲା ବେଳକୁ ପ୍ରଭୁଙ୍କର ନାକର ନଥି ପଡ଼ିଛି। କ'ଣ କରିବେ, ବଡ଼ପଣ୍ଡା ଧରିକି ଧାଇଁଲେ। କହିଲେ, ମହାପ୍ରଭୁ କୁଆଡ଼େ ଯାଇଥିଲେ? ନାକ ନଥି କ'ଣ ସିଂହଦ୍ୱାରରେ ପଡ଼ିଛି? ଆଉ ମହାପ୍ରଭୁ ସବୁ ନୀତିକାନ୍ତି ଚାଲିଲା। ବଡ଼ପଣ୍ଡା ଟିକେ ଗୋଟିଏ କଣରେ ପୋଖରୀଆରେ ଘୁମେଇ ପଡ଼ିଛନ୍ତି। ମହାପ୍ରଭୁ ସ୍ୱପ୍ନାଦେଶ କଲେ, କହିଲେ, ଏଇ ସେବକ ଉଠୁ ଉଠୁ ଉଠୁ।
ଆରେ ମୋର ପରମ ଭକ୍ତ ଗଜପତି ରାମଚନ୍ଦ୍ର ଦେବତା ପ୍ରତ୍ୟେକ ଦିନ ଆସୁଛି, କଇଁ କଇଁ ହେଇକି କାନ୍ଦୁଛି, ମୁଣ୍ଡ ବାଡ଼େଇକି ଯାଉଛି, ତାର କିଛି ଦୋଷ ନାହିଁ ରେ। ସେ ଓଡ଼ିଆମାନଙ୍କ ପାଇଁ ମୋତେ ରଖିଛି ଏଠି। ଏ ମୋଗଲ ଗୁଡ଼ାକ ସବୁ ଚକ୍ରାନ୍ତ କରିଥିଲେ ତମମାନଙ୍କୁ ମୁସଲମାନ କରିଦେବେ, ମୋତେ ନେଇଯିବେ, ସେଇ ଭୟରେ ସେ ମୁସଲମାନ ଘରେ ବାହା ହେଇ ପଡ଼ିଛି। ତାକୁ କେହି ଖରାପ ଭାବନି, କିନ୍ତୁ ସେ ଧର୍ମ ପରିବର୍ତ୍ତନ କରିଛି। ସିଏ ମୁସଲମାନ ଘରେ ବାହା ହେଇଛି, ଅର୍ଥାତ ସେ ଘରର ସେ ଧର୍ମର ପାଣି ଗ୍ରହଣ ସେ କରିଛି, ସେ ମୋ ମନ୍ଦିର ଭିତରକୁ ଆସିପାରିବନି। ତାହେଲେ ପ୍ରଭୁ ମଣିମା କ'ଣ ବାଟ କରିବା? ନା ଗଜପତି ରାଜା, ତାରି ଭଳିଆ କେତେ ପତିତ କେତେ ପାପୀ ସବୁ ଧର୍ମର ଲୋକମାନେ ଆସୁଛନ୍ତି। ଆରେ ମୁଁ ବିଶ୍ୱବ୍ରହ୍ମାଣ୍ଡର ମାଲିକ, ମୁଁ ଜଗତର ନାଥ। କେତେ ଧର୍ମ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମୋ ପାଖକୁ ଆସନ୍ତି। ପ୍ରଭୁ କ'ଣ ତାହେଲେ ବାଟ କରିବା କୁହନ୍ତୁ? ନା ଯା, ସକାଳ ପାଇଲା ବେଳକୁ ମୋରି ମୁହଁ ଭଳିଆ ଗୋଟେ ଅବିକଳ ମୁହଁଟିଏ ସିଂହଦ୍ୱାରରେ ସ୍ଥାପନ କରିବ। ନା ପ୍ରଭୁ, ଆପଣଙ୍କ ମୁହଁ ଭଳିଆ ଗୋଟିଏ ମୁହଁଟିଏ ସ୍ଥାପନ କଲେ ଆପଣଙ୍କ ନାଁ ସେଠି କ'ଣ ଦିଆହବ? ନା ରେ, ମୁଁ ସମଗ୍ର ପତିତମାନଙ୍କୁ ଉଦ୍ଧାର କରିବି, ସବୁ ପାପୀମାନଙ୍କୁ ମୁଁ ଉଦ୍ଧାର କରିବି, ସେଇଥିପାଇଁ ମୋ ନାଁ ଦେଇଦେବ ପତିତପାବନ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। ଜୟ ଜୟ ଜଗନ୍ନାଥ, ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ହେଜି। ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ହେବି ମୁଖ, ସୁଖ ବା ଦୁଃଖ ତାକୁ ଦିଅ କାରଣ, ସେହି ପ୍ରଭୁ ନୁହ କି ତୁମ୍ଭେ। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ କେବେ, ସେହି ପ୍ରଭୁ ନୁହ କି ତୁମ୍ଭେ। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ କେବେ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି ମହାପ୍ରଭୁ, ଯେଉଁ ଭକ୍ତମାନେ ଦେଉଳ ଭିତରକୁ ନ ଯାଇପାରନ୍ତି, ଯିଏ ବିଧର୍ମୀ, ଯେଉଁମାନଙ୍କର ଛୁତିକିଆ ମୂର୍ତ୍ତିକିଆ ଭଲମନ୍ଦ ହେଇଥାଏ, ଯେଉଁମାନେ ଦେଉଳ ଭିତରକୁ ଆମେ ଯାଇପାରିବାନି କୌଣସି ଅସୁବିଧା ହେତୁ, ଏଇ ବାହାରେ ପତିତପାବନଙ୍କୁ ଛିଡ଼ା ହେଇକି ଆଜ୍ଞା ଦର୍ଶନ କରିଦେଲେ ଯେଉଁ ପୁଣ୍ୟ ମିଳିବ, ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, ଏ ସିଂହଦ୍ୱାର ଗୁମୁଟରେ ପତିତପାବନଙ୍କୁ ଦର୍ଶନ କଲେ ସେଇ ପୁଣ୍ୟ ଜଗନ୍ନାଥ ମହାପ୍ରଭୁ ଏଠି ପ୍ରଦାନ କରନ୍ତି।
ଜୟ।
ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯିବେ, ମନ୍ଦିର ଭିତରକୁ ଧାଇଁବେନି, ଏଇ ଅରୁଣ ସ୍ତମ୍ଭଙ୍କ ପାଖରେ ଛିଡ଼ା ହେଇ ମନ୍ଦିରର ମାଲିକାଣୀ ବସିଛନ୍ତି ସିଂହଦ୍ୱାର ଉପରେ, ତୋରଣ ଲକ୍ଷ୍ମୀ ମାଆକୁ ଟିକେ ମୁଣ୍ଡିଆ ମାରିବେ, କହିବେ ମା ତମ ଦେଉଳ ଭିତରକୁ ଯାଉଛି, ମହାପ୍ରସାଦ ଅନ୍ନପ୍ରସାଦ ଟିକେ ସେବନ କରିବି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ଏଇଠି ଛିଡ଼ା ହେଇ ପତିତ ଜନଙ୍କୁ ଯିଏ ଉଦ୍ଧାର କରନ୍ତି, ସମଗ୍ର ପତିତମାନଙ୍କୁ ପାପୀମାନଙ୍କୁ ଯିଏ ଉଦ୍ଧାର କରନ୍ତି, ଏ ସିଂହଦ୍ୱାର ଗୁମୁଟରେ ପତିତପାବନକୁ ମୁଣ୍ଡିଆଟିଏ ମାରିବେ। ହେ ପ୍ରଭୁ, ସେଦିନ ଗଜପତି ରାମଚନ୍ଦ୍ର ଦେବଙ୍କୁ ଦର୍ଶନ ଦେଇଥିଲେ, ଲକ୍ଷ ଲକ୍ଷ ପତିତମାନଙ୍କୁ ଦର୍ଶନ ଦେଇଛନ୍ତି, ଆପଣଙ୍କୁ ଦର୍ଶନ କରିବା ଯାହା, ଜଗନ୍ନାଥଙ୍କୁ ଦର୍ଶନ କରିବା ସେଇଆ, ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ପତିତପାବନକୁ ଦର୍ଶନ କରିବା ସେଇଆ। ସେଇଥିପାଇଁ ଭକ୍ତଟିଏ ଗାଏ, ନୀଳ ଚକ୍ରେ ହୋ
ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ। ପତିତପାବନ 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 ନାମଟି ଜାନା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ।
ଏମିତିକା ଦିହ ଆଜ୍ଞା, ଯଦି ଦୂରରୁ କୋଉଠି ଥାଇକିରି ପୁରୀ ଅଞ୍ଚଳରେ ସିଂହ ଆପଣ ବଡ଼ଦାଣ୍ଡ ଅଞ୍ଚଳରେ ଯଦି କୋଉଠି ଏ ପତିତପାବନ ବାନାକୁ ଦେଖିଦେଲେ, ଯଦି ଏ ବାନାକୁ ଦର୍ଶନ କରିଦେଲେ, ସେ ବାନା ଜଗନ୍ନାଥ ଦର୍ଶନର ପୁଣ୍ୟ ଆମମାନଙ୍କୁ ଦେଇଥାଏ।
ପତିତମାନଙ୍କୁ ଡାକେ, ଆସରେ ପାପି ଆସରେ ତପି, ମୁଁ ଉଦ୍ଧାର କରିବି, ମୁଁ ଉଦ୍ଧାର କରିବି, ଫରଫର ହେଇ ଉଡ଼ୁଥାଏ। ଗଲେ ସିଂହଦ୍ୱାର ଗୁମୁଟରେ ଶ୍ରୀ ଶ୍ରୀ ପତିତପାବନଙ୍କ ଚରଣାରବିନ୍ଦରେ ନିଜକୁ ପ୍ରଥମ ଦର୍ଶନ କରିବେ, ପ୍ରଥମେ ସମର୍ପିତ କରିବେ ପତିତପାବନଙ୍କ ନିକଟରେ ନିଜକୁ। ଯେଉଁ ପତିତପାବନ ଓଡ଼ିଆ ଜାତି, ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତାର ପରିଚୟ, ଓଡ଼ିଆମାନଙ୍କର ମହାପ୍ରଭୁଙ୍କର ଯେଉଁ ନିଷ୍ଠା ସାଧନା, କିଏ ଗୋଟେ ଭକ୍ତଟିଏ ଆସିକି ମାନ କରିବ, ପ୍ରଭୁ ଆପଣ ପରା ଜଗତର ନାଥ, ଆପଣ ପୁରୀ ନାଥ ନୁହଁ, ଆପଣ ଓଡ଼ିଆଙ୍କର ନାଥ ଖାଲି ନୁହଁ, ଆପଣ ଭାରତର ନାଥ ନୁହଁ, ଆପଣଙ୍କୁ ମୁଁ ଦେଖିବି କେମିତି? ଜଗନ୍ନାଥ ସବୁ ବ୍ୟବସ୍ଥା କରିଛନ୍ତି, ଯା ସିଂହଦ୍ୱାର ଗୁମୁଟରେ ମୁଁ ବସିଛି, ମୋ ନାଁ ପତିତପାବନ, ମୋତେ ଦର୍ଶନ କରିବୁ। ସେଦିନ ମାଣିକ ପାଟଣାରେ ମାଣିକ ଦହି ପିଆଇ ଦେଉଛି, କେତେବେଳେ କେଉଁ ଅଧ୍ୟାୟରେ କହିବି ଆପଣମାନଙ୍କୁ। ମାଣିକ ଦହି ପିଆଇ ଦେଉଛି, ଦହି ହାଣ୍ଡିରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ମାଣିକକୁ। ସେଦିନ ଗେହ୍ଲାରେ ମାଣିକ ନାଁ ଦେଇଦେଲା, ପ୍ରଭୁ ଆପଣ ଦଧି ବାମନ। ଦହି ହାଣ୍ଡିରେ ଗୋଟେ ବାମନ ରୂପରେ ଦର୍ଶନ ଦେଖୁଛି ମାଣିକେଣୀ, ମାଣିକ ଗୌଡ଼ୁଣୀ। ସେଇଥିପାଇଁ ଆପଣମାନେ ଦେଖିବେ ଗୋଟେ ଗୋଟେ ପୁରୁଣା ଗାଁରେ ଏବେ ଦଧି ବାମନ ନହେଲେ ପତିତପାବନ ବିରାଜମାନ କରିଥିବେ। ହେଲା ପତିତପାବନ ବାନା
ଆଉ କେତେ ବେଳକୁ ହେ, ପତିତପାବନ ବାନା ଆଉ କେତେ ବେଳକୁ ହେ, ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ ହରି ନାବ ଦିଅ କୂଳକୁ, ପତିତପାବନ ବାନା ଆଉ କେତେ ବେଳକୁ ହେ, ପତିତପାବନ ବାନା ଆଉ କେତେ ବେଳକୁ ହେ।
ମୋ ମା ମାନେ ବାପା ମାନେ, ଗଜପତି ରାମଚନ୍ଦ୍ର ଦେବଙ୍କର ଭକ୍ତି ଆଜି ବି ପତିତପାବନଙ୍କୁ ସିଂହଦ୍ୱାର ଗୁମୁଟରେ ଦର୍ଶନ କରାଉଛି। ଦେଖୁଥାନ୍ତୁ ପ୍ରତ୍ୟେକ ଶୁକ୍ରବାର, ଶନିବାର ଓ ରବିବାର ପ୍ରାର୍ଥନା ଲାଇଭ୍ ଦ୍ୱାରା ପ୍ରସ୍ତୁତ ପରିକଳ୍ପିତ ଏ ସୁନ୍ଦର କାର୍ଯ୍ୟକ୍ରମ ବିଶ୍ୱାସ ମୂଳେ ଏ ଜଗତ। ମହାପ୍ରଭୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ଶ୍ରୀମନ୍ ରାଧେ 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 ବୋଲୋ ରାଧେ ରାଧେ ରାଧେ।
ବୋଲୋ ରାଧେ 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 ବୋଲୋ ରାଧେ ରାଧେ ରାଧେ।
ଶ୍ରୀମନ୍ ରାଧେ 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 ବୋଲୋ ରାଧେ ରାଧେ ରାଧେ।
ଜୟ ଜୟ ରାଧେ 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 ବୋଲୋ ରାଧେ ରାଧେ ରାଧେ।
ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଆପଣମାନଙ୍କଠୁ ବିଶ୍ରାମ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।